ନମସ୍କାର, ମୁଁ ଇତିଶ୍ରୀ ଏବଂ ଏ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଗୋଟେ ରୋଗକୁ ନେଇଛୁ, ଯାହାକୁ ନେଇକି ଆମର ବିଶେଷଜ୍ଞ ଡକ୍ଟରଙ୍କୁ ଆମେ ସବୁ ବିଷୟରେ ପଚାରିବେ। ଆପଣ ମଧ୍ୟ ପଚାରିପାରିବେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ନମ୍ବର ଅଛି, ଯାହାକୁ ଡାଏଲ୍ କରିକି ଆପଣଙ୍କ ମନ ଭିତରେ ଯେଉଁ ପ୍ରକାର ପ୍ରଶ୍ନ ରହିଛି ତାକୁ ମଧ୍ୟ ଆପଣ ସିଧାସଳଖ ପଚାରିପାରିବେ, ଆଲୋଚନା କରାଯାଇପାରିବ ସିଧାସଳଖ ଡକ୍ଟରଙ୍କ ସହିତ। ତେଣୁ ଆରମ୍ଭ କରିବା ଏଇଥରର ଯେ ଯାହା ପ୍ରସଙ୍ଗ ରହିଛି ଏପିଲେପ୍ସି ବା ଅପସ୍ମାର। ଏବଂ ଆପଣମାନେ ସମସ୍ତେ ଜାଣିଛେ ଏ ରୋଗର କାରଣ ନିରାକରଣ ତ ଜାଣିବା, ୟା ସହିତ ଅନେକ କିଛି ଯୋଡ଼ି ହେଇକି ରହିଛି ଭ୍ରାନ୍ତ ଧାରଣା, ସେ ବିଷୟରେ ବି ଆଲୋଚନା କରିବା ଏବଂ ପ୍ରକୃତରେ କେତେ ଜରୁରୀ ଠିକ୍ ଭାବରେ ୟାର ଟ୍ରିଟମେଣ୍ଟ ବା ଚିକିତ୍ସା କରିବା, ଏ ସମ୍ପର୍କରେ ବି ଜାଣିବା। ଆରମ୍ଭ କରିବା ଆଜିର ଫିଟ୍ ରହୁ ଓଡ଼ିଶା। ଯେତେବେଳେ ଆମେ ଅପସ୍ମାର କଥା ବା ଏପିଲେପ୍ସି କଥା କହୁଛୁ, ଇଏ ଗୋଟେ ସ୍ନାୟୁ ରୋଗ। ଏ କଥା ବହୁତ ହୁଏତ ଆମେମାନେ ଜାଣିନାହୁଁ, କିନ୍ତୁ ଆମ ସହିତ ଆଜି ଜଣେ ସ୍ନାୟୁ ରୋଗ ବିଶେଷଜ୍ଞ ଅଛନ୍ତି, ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ ଅଛନ୍ତି, ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ସାହୁ ହେଉଛନ୍ତି HOD ନ୍ୟୁରୋଲୋଜିର IMS and ସମ୍ ହସ୍ପିଟାଲରେ। ସାର୍, ବହୁତ ବହୁତ ସ୍ୱାଗତ। ଏବଂ ଆମେ ଯେତେବେଳେ ଆରମ୍ଭ କରୁଛେ ସେଇ ଅପସ୍ମାର ବା ଏପିଲେପ୍ସି, ଏପିଲେପ୍ସି କହିଲେ ସଡନଲି ଅନେକ କିଛି ଚିତ୍ର ସାମ୍ନାକୁ ଆସିଯାଏ ଲୋକଙ୍କୁ ନେଇକି, ଟିକେ ଝଟକା ଲାଗିବା, ସିଜର ଆମେ ଦେଖୁ, ଇଏ ସାଧାରଣ କଥା। କିନ୍ତୁ ୟା ଭିତରକୁ ପ୍ରକୃତରେ ଯଦି ଯିବାକୁ ଚାହିଁବେ, ଟିକେ ଡାଉଟ୍ସ କ୍ଲିୟର କରିଦେବା, ଯେଉଁ କନଫ୍ୟୁଜନ୍ସ ବା ଦ୍ୱନ୍ଦ୍ୱ ମନରେ ଥାଏ ଅପସ୍ମାରକୁ ନେଇକି, ଇଏ କାହିଁକି ହୁଏ, କୋଉମାନଙ୍କୁ ହୁଏ, କୋଉ ଏଜ୍ ରିଲେଟେଡ୍ କିଛି ଥାଏ କି ଏଥିରେ ନେଇକି, ଏବଂ କାରଣ କ'ଣ?
ନିହାତି। ଅପସ୍ମାର ଯେଉଁଟା ଆମେ କହୁଛୁ ଫିଟ୍ସ କମନଲି କୁହାଯାଏ, ଯେଉଁଟା ଫିଟ୍ସ ମାନେ it is a ଯେଉଁଟା ଡିସ୍କ୍ରାଇବ୍ ହେଇଛି by International League Against Epilepsy, ILAE definition କରିଛି, ଯେଉଁଟା it is a electrical discharge, it is ସ୍ନାୟବିକ ରୋଗ, ଯେଉଁଥିରେ କି ଆମର କେତେଟା ବ୍ରେନ୍ର ନ୍ୟୁରନ୍ସ ବହୁତ ହାଇପର ଆକ୍ଟିଭ୍ ହେଇଯାନ୍ତି, ଯେଉଁଥିରେ କି ବହୁତ ଇଲେକ୍ଟ୍ରିକାଲ ଡିସଚାର୍ଜ ହୁଏ। ସେଇଥିପାଇଁ ସେ total whole of the brain, whole of the cortex spread କରେ, ଯେଉଁଥିପାଇଁ ଆମର ମୂର୍ଚ୍ଛାବାତ ରୋଗ, ଯେଉଁଟାକି ଇନିସିଆଲି ଷ୍ଟାର୍ଟେଡ୍ ୱିଥ୍ ହାତ ଗୋଡ଼ ମୁଠା ମୁଠା କରିବା, ଆଖି ଓଲଟେଇ ଦେବା, ଚେତା ଶୂନ୍ୟ ହେଇଯିବା, ପାଟିରୁ ଫେଣ ବାହାରିବା। ଏଇଟା ଦୁଇ ତିନିଟା ଫେଜ୍ରେ ଚାଲେ, ମାନେ ଟୋନିକ୍ କ୍ଲୋନିକ୍, ଯେଉଁଟାକି ଆମେ ଟୋନିକ୍ କ୍ଲୋନିକ୍ ଏପିଲେପ୍ସି କୁହାଯାଏ, ହାତ ମୂର୍ଚ୍ଛା ହେଇଯିବା ଏବଂ ସଡନଲି ରିଲାକ୍ସ ହେଇଯିବା। ତ ଷ୍ଟାର୍ଟେଡ଼ରୁ ବହୁତ ଜଣଙ୍କର ପେସେଣ୍ଟର ସିମ୍ପଟମ୍ ବି ଜଣାପଡ଼େ, ଯେଉଁଟା କୁହାଯାଏ ଆମେ ଅରା ବୋଲି କହୁ। ଷ୍ଟାର୍ଟିଂରୁ ସେମାନଙ୍କୁ ଟିକେ ଆବନର୍ମାଲ ମୁଭମେଣ୍ଟ ଲାଗେ, ମାନେ ଦେହ ଝିମଝିମ ଭଳିଆ ଲାଗେ, ମୁଣ୍ଡ ବୁଲିଲା ଭଳିଆ ଲାଗେ, ଅନ୍ଧାର ଅନ୍ଧାର ଦେଖାଯାଏ। ତାପରେ ସେଇ ଏପିଲେପ୍ସି ବା ଫିଟ୍ସଟା, ସବୁ ଫିଟ୍ସଟା ଆଟାକ୍ ହୁଏ ଏବଂ ସେଇଥିରେ ଲୋକ ମୂର୍ଚ୍ଛା ହୋଇ ପଡ଼ିଯାଆନ୍ତି। ବହୁତ ଜଣଙ୍କର ଦେଖାଯାଇଛି, ବହୁତ ଜଣଙ୍କର ଆଘାତ ହେଇଯାଏ, ବହୁତ ଜଣ 5 ମିନିଟ୍ ଯାଏଁ ପୁରା ସେନ୍ସ ପଳାଏ ଏବଂ ଯେପରି ସେନ୍ସ ପଳେଇ ଆସେ, ସେତେବେଳେ ଲୋକ ଟିକେ ବାଳ ଚାଳ ହୁଏ, ତାପରେ ଅଧଘଣ୍ଟା ପରେ ନର୍ମାଲ ହେଇଯାଏ ଏବଂ ସେଇଟା ଭୁଲି ଯାଇଥାଏ, ମୋର କ'ଣ ହେଇଛି ବୋଲି ଭୁଲି ଯାଇଥାଏ।
ଇଏ ଗୋଟେ ବଢିଆ କଥା କହିଲେ, କିନ୍ତୁ ୟା ପୂର୍ବରୁ ଯୋଉ କହିଲେ ହାତ ମୁଠା ମୁଠା କରିବା ବା ତାଙ୍କୁ ଯୋଉ ସିମ୍ପଟମ୍, ଗୋଟେ ଲୋକ ଯେ ଜାଣିଛି ମୋ ପାଖରେ ଏପିଲେପ୍ସି ଅଛି, ତାକୁ ପ୍ରାୟର ସିମ୍ପଟମ୍ସ ଯୋଉଟା କହନ୍ତି ପୂର୍ବରୁ, ତା ସୋ that ସେ ପ୍ରିକସନାରୀ ମେଜର ନେଇପାରିବ, କୋଉ ଜାଗାରେ ଟିକେ ବସିଯିବ, ଏଇ ଜିନିଷ କେତେ ଜଣା ପଡେ?
ନିହାତି। ଆମର ଯୋଉଟା ଏପିଲେପ୍ସି କୁହାଯାଏ, ଏଇଟା ଦୁଇ ପ୍ରକାର ଡିଭାଇଡ୍ କରାହେଇଛି। ଗୋଟେ ହେଲା ଫୋକାଲ ଏପିଲେପ୍ସି ଆଉ ଗୋଟେ ଜେନେରାଲାଇଜ ଏପିଲେପ୍ସି। ଜେନେରାଲ ଏପିଲେପ୍ସିର ଲକ୍ଷଣ ଏମିତି ଆଗରୁ କିଛି ଜଣାପଡ଼େନି, ହଠାତ୍ ହିଁ ହେଇଯାଏ, ଯେକୌଣସି ଜାଗାରେ, ଯେକୌଣସି ସମୟରେ, ରାତିରେ ହଉ, ଦିନରେ ହଉ, ହଠାତ୍ ହିଁ ଏଇ ସମୟ ହେଇଯାଏ। ବିପଦପୂର୍ଣ୍ଣ, ବେଶୀ ବିପଦପୂର୍ଣ୍ଣ ଏବଂ ସେଇଟା ବେଶୀ ଇଞ୍ଜୁରି ହେବାର ଚାନ୍ସ ଥାଏ, କାରଣ ହଠାତ୍ ପଡ଼ିଯାଆନ୍ତି, ପଡ଼ିଗଲା ପରେ ଚେତାଶୂନ୍ୟ ହେଇଯାଏ, ମୁଣ୍ଡରେ ଆଘାତ ବି ହେଇପାରେ, ଦେହ ହାତ ବି ଆଘାତ ହେଇପାରେ। ବହୁତ ଜଣଙ୍କର ଦେଖାଯାଇଛି ସୋଲ୍ଡର ଡିସଲୋକେସନ, ମାନେ ପଡ଼ିଗଲା ପରେ ହାତ ମୁଠା ମୁଠା କରି ସୋଲ୍ଡର ବି ଡିସଲୋକେଟ୍ ହେଇଯାଏ।
ବହୁତ ଗୁଡାକ ବିପଦ ତ ରହିଛି, ହେଇଗଲା ପରେ କ'ଣ ହବ। ଆମେ ଗୋଟେ କଲ୍ ସାର୍ ନେଇଯିବା। ପ୍ରଥମ କଲର ମଧ୍ୟ ଆମ ସହିତ ରହିଗଲେଣି, ସୁଭାଷ ବାବୁ ଅଛନ୍ତି ନେମାଳରୁ। ସୁଭାଷ ବାବୁ, ପ୍ରଶ୍ନ କରନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ସୁଭାଷ କହୁଛି ନେମାଳ ଗଡ଼ିମପୁରରୁ। ସାର୍, ଆକ୍ଚୁଆଲି ମୋର ଭାଇ ଜଣେ ମଝିଆ ଭାଇ ହେବେ, ସିଏ ଡେଲି ସାର୍ ଡ୍ରିଙ୍କସ୍ କରନ୍ତି। ଏବେ ସାର୍ ମାସେ ଖଣ୍ଡେ ହେଲା ଡ୍ରିଙ୍କସ୍ ଛାଡି ଦେଇଛନ୍ତି, କିନ୍ତୁ ସାର୍ ମଝିରେ ମଝିରେ ହାତ ଫାତ ମୁଠା କରିକି ସେ ପଡି ଯାଉଛନ୍ତି। ମାନେ ପ୍ରାୟ ସାର୍ ମାସ ଭିତରେ 3-4 ଥର ସାର୍ ହେଲାଣି, କିନ୍ତୁ ଆଉ ଡ୍ରିଙ୍କସ୍ ସାର୍ ବନ୍ଦ ହେଇଯାଇଛି। ସାର୍, ମତେ ଭାବୁଛି ସାର୍, ଏଇଟା ୱିଡ୍ରାଲ ସିମ୍ପଟମ୍ ସାର୍ ହଉଛି, ଫିଟ୍ସ ମାରୁଛି ନା ଏନି ସାର୍ ଅଦର କଜ କଣ ଅଛି, ନା ସାର୍ ମଝିରେ ମଝିରେ ପୁଣି ସେମାନଙ୍କୁ ଟିକେ ପରମିସନ ଦବା ଆଉ ଟିକେ ସାର୍ ପିଇବା ପାଇଁ, ନା କଣ ସାର୍? ମାନେ ଛାଡ଼ିଦେଲା ବେଳକୁ ସାର୍ ହଠାତ୍ ଫିଟ୍ସ ମାରିଦଉଛି।
ନାଇଁ ସୁଭାଷ ବାବୁ, ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଫିଟ୍ସର ବହୁତ ଗୁଡ଼ିଏ କାରଣ ଅଛି, ଯୋଉଟା କି ଆମର କୁହାଯାଏ
କିନ୍ତୁ ଏଟାକୁ ଏପିଲେପ୍ସି କ୍ୟାଟେଗୋରୀରେ କରାଯାଇ ପାରିବ କି?
ହଁ, ଏଟାକୁ ଏପିଲେପ୍ସି ବି କହିପାରିବ। ମୋର ଦାନ୍ ଟୁ ଆଟାକ୍ସ ଯଦି ଆମେ ପାଇଲେ, it is called symptomatic epilepsy। ମାନେ ତାର ପାଇଁ ତାର କଜ୍ ଗୋଟେ ଅଛି। ତାମାନେ ଯେହେତୁ ଆଲକୋହଲ ନେଉଛନ୍ତି, ରେଗୁଲାରଲି ନେଉଛନ୍ତି, ସଡନଲି ଛାଡ଼ିଦେଲା ପରେ ଫିଟ୍ସ ମାରୁଛି, it is cause alcohol withdrawal symptoms। ବହୁତ ଜଣଙ୍କର ୱିଡ୍ରାଲ ସିମ୍ପଟମ୍ସ ଏତେ ହେଇଯାଏ ଯେ ଇଭେନ୍ ଆଲକୋହଲ ଓଭରଡୋଜ୍ ହେଲେ ବି ସିଜର ହୁଏ, ଆଲକୋହଲ ୱିଡ୍ରାଲ ହେଲେ ବି ସିଜର ହୁଏ। ତେଣୁ ବେଟର ହେଲା ଜଣେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଦେଖାନ୍ତୁ ଏବଂ ଆଲକୋହଲ ୱିଡ୍ରାଲ ପାଇଁ ମେଡିସିନ ଖାଆନ୍ତୁ। ସମଟାଇମ୍ସ ଆଲକୋହଲ ୱିଡ୍ରାଲ କେତେଟା ମେଡିସିନ କେତେଟା ଖାଇଲା ପରେ ବି ଏଗେନ୍ ବି ସିଜର ହେଇଯାଏ। ତେଣୁ ଆମର ମେନ୍ ହେଲା ତାକୁ ହସ୍ପିଟାଲାଇଜ କରିକି ଟ୍ରିଟମେଣ୍ଟ କରିବାଟା ହିଁ ବେଟର, ଯୋଉଟାକି ପରେ ଫ୍ୟୁଚରରେ ସେ ଆଲକୋହଲ ବି ଛାଡ଼ି ପାରିବେ, ପ୍ଲସ୍ ସିଜର ଆଟାକ୍ ବି କମି ପାରିବ।
ଡିଆଡିକ୍ସନର ଗୋଟେ ଧାରା ଥାଏ, କୋଉ ଭଳି ହଠାତ୍ କରାଯିବ, ହଠାତ୍ କିନି ହେଇଯିବା, ମେ ବି ଏଇଟା ଗୋଟେ ଇଏ ହେଉଥିବ।
De-addiction।
କିନ୍ତୁ ଆମେ ଯୋଉ କଥା ସାର୍ କଥା ହଉଥିଲେ ଯେ ପ୍ରକୃତରେ ଏଇ ସିମ୍ପଟମ୍ ଯୋଉଟା ସିମ୍ପଟମ୍ ନ ହଉଛି ତ ନିଶ୍ଚିତ ଭାବରେ ବହୁତ ବିପଦପୂର୍ଣ୍ଣ। କିନ୍ତୁ ଆମେ କହିପାରିବା ଯେ ପ୍ରାୟ କେସେସରେ ଆମେ ଏଇଟା କୋଉଠି ନା କୋଉଠି ଟିକେ ଅଲଗା କୋଉ କ୍ଷେତ୍ରରେ ବି ହଉ, କିଛି ବି ଜଣା ପଡ଼େ ବଡିର ଚେଞ୍ଜେସ୍।
ଯୋଉଟା ଆମେ କହିଲି ଫୋକାଲ ଏପିଲେପ୍ସି, ସେଇଥିରେ ଆପଣଙ୍କର ସିମ୍ପଟମ୍ ଜଣାପଡ଼ିବ। ତାର ଗୋଟେ ଅରା କିମ୍ବା ପ୍ରିମନିଟରୀ ସିମ୍ପଟମ୍ସ ଜଣାପଡ଼େ, ଯୋଉଟାକି ସେ ରୋଗୀ ଜାଣିପାରେ ମୋର ଆଗକୁ ଆଟାକ୍ ହେବାର ଅଛି। ଜଣଙ୍କର ମାନେ ଯେମିତି କହିଲି, ମୁଣ୍ଡ ବୁଲେଇଲା ଭଳିଆ ଲାଗେ, ପେଟ ଆବଡୋମିନାଲ କ୍ରାମ୍ପ ହୁଏ, ନସିଆ ନସିଆ ଲାଗେ, ମାନେ ବାନ୍ତି ବାନ୍ତି ଲାଗେ, ଭଲ ଲାଗେନି ଦେହକୁ, ଅଜବ ପ୍ରକାର ଟାଇପ୍ର ଫିଲ୍ ହୁଏ, ତାପରେ ସିଜର ହେଇଯାଏ। ତେଣୁ ସେତେବେଳେ ଆପଣ କ'ଣ କରିପାରିବେ? ସେତେବେଳେ ଆମର କୁହାଯାଏ ଫୋକାଲ ସିଜର। ଆମର ପ୍ରୋଫାଇଲାକ୍ଟିକ୍ ବା ପ୍ରିଭେଣ୍ଟିଭ୍ ଡ୍ରଗ୍ସ ବି ଅଛି, ଯୋଉଟାକି ନେଲା ପରେ ବି ସିଜର ଆଟାକ୍ଟା ସଡନଲି ଆଉ ହୁଏ ନାହିଁ। ହଁ, ତେଣୁ କେତେଟା ମେଡିସିନ ବି ନେବାଯାଏ।
ଏଇ ଏପିଲେପ୍ସିର ପ୍ରକୃତରେ ମାନେ ଆମେ କହିପାରିବା, କାରଣ ସିଜର ବହୁତ ଗୁଡ଼ା କାରଣ ପାଇଁ ହୁଏ ଏବଂ ଏପିଲେପ୍ସିରେ ବି ସିଜର ହୁଏ, ଫିଟ୍ସ ମାରେ। ତେଣୁ ଦିଟା ଭିତରେ ଡିଫରେନ୍ସ କ'ଣ, ତଫାତ କ'ଣ ରହିଛି?
ସିଜର ହେଲା it is abnormal electrical discharge from a neurons or a group of neurons which causes involuntary movements. This is a single attack. Epilepsy ମାନେ ଯୋଉଟା ଡିଫାଇନ୍ କରାଯାଇଛି more than two types of two seizures, two or more than two seizures which are with the symptomatic cause. 24 ଘଣ୍ଟା ପରେ ଯୋଉଟା ଦୁଇ ତିନି ଥର ସିଜର ଆଟାକ୍ ହୁଏ, ଏଇଟା କୁହାଯାଏ ଏପିଲେପ୍ସି। ତେଣୁ ଗୋଟେ ଗୋଟେ ଆଟାକ୍କୁ କୁହାଯାଏ ଯେ ସିଜର, ଗୋଟେ ଆଟାକ୍କୁ କୁହାଯାଏ ସିଜର। ବାରମ୍ବାର ହେଲେ ଏଇଟା କୁହାଯାଏ ଏପିଲେପ୍ସି।
ଆଚ୍ଛା, ତା ଅର୍ଥ ରିଜନ ଯାହା ହଉ, ଯେମିତି ଯୋଉ ଆମ କଲର ଥିଲେ, ରିଜନଟା ମେ ବି ଏଇଟା, କିନ୍ତୁ ସେଟା ଏପିଲେପ୍ସି କ୍ୟାଟେଗୋରୀରେ ଆସିବ।
Reason same. ଆସିବ, ହଁ।
ଏଜ୍ ଗୋଟେ ଫ୍ୟାକ୍ଟର କି ଏଜ୍ ସହିତ ସିଧାସଳଖ ଥାଏ ଏବଂ ଜେନେଟିକ୍ସ ସେଟା କେତେ ବଡ଼ କାମ କରେ ଏଥିରେ?
ନିହାତି। Actually cause of the epilepsy, ଯୋଉଟାକି କାରଣ ଯେଉଁ ଆମେ କୁହାଯାଉ, ଏଇଟା epilepsy can attack in any patient, any person at any age from the infancy. ସେଇଥିପାଇଁ ଆମର କାଟାଗୋରୀ କରାଯାଇଛି epilepsy in the infancy, epilepsy in the childhood, epilepsy in the adolescent and adulthood, also elderly age and pregnant women, special population of pregnant women and the women epilepsy. ତେଣୁ ସବୁ ଏଜ୍ରେ ହେଇପାରେ ଆଣ୍ଡ ସମସ୍ତଙ୍କର କାରଣ ବି ଡିଫରେଣ୍ଟ ଥାଏ। ଯଦି ଆମେ ଇନଫ୍ୟାନ୍ସି ଦେଖିବା, ପ୍ରିନାଟାଲ ଯେଉଁଟା ଆମର ବାର୍ଥ ସମୟରେ ଯେଉଁ ଇଞ୍ଜୁରି ହୁଏ, ପ୍ରିନାଟାଲ ହାଇପୋକ୍ସି ଇଞ୍ଜୁରି କି ପେରିନାଟାଲ ଇଞ୍ଜୁରି, ନିଓନାଟାଲ ଇନଫେକ୍ସନ୍, ଏଗୁଡ଼ା ମୋଷ୍ଟ କମନ୍ କଜ୍ ହେଲା ଆମର ପିଲାମାନଙ୍କର, ଯେଉଁଟା ଜନ୍ମରୁ ଗୋଟେ ବର୍ଷ ଭିତରେ ହୁଏ। ଚାଇଲ୍ଡହୁଡ୍ ଏଜ୍ରେ ବ୍ରେନ୍ ଇନଫେକ୍ସନ୍, ଯେଉଁଟା ମେନିଞ୍ଜାଇଟିସ୍ ବା ଏନକେଫାଲାଇଟିସ୍ କୁହାଯାଏ, ସେଇଟା ହେଲା ମୁଖ୍ୟତଃ କାରଣ, ଯେଉଁଟାକି ବ୍ରେନ୍ ଇନଫେକ୍ସନ୍ ପରେ ହିଁ ଫିଟ୍ସ ହୁଏ। ଆଡୋଲେସେଣ୍ଟ ଆଡଲ୍ଟ ଏଜ୍ରେ ମୋଷ୍ଟ କମନ୍ କାରଣ ହେଲା ଆପଣଙ୍କର trauma, head injury, any tumors, also brain infections, drug abuse, alcohol ନେବେ କିମ୍ବା alcohol withdrawals, in illicit drug use, ଏଗୁଡ଼ା ସବୁ କାରଣ। ଆଣ୍ଡ ଏଲ୍ଡରଲି ଏଜ୍ ମାନଙ୍କର ମୋଷ୍ଟ କମନ୍ କାରଣ ହେଲା ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଟ୍ୟୁମର୍ସ, ଏଇଗୁଡ଼ା ଟ୍ରମା।
ନାଇଁ, ଆମେ ଛୁଆଙ୍କର ବହୁତ ଜ୍ୱର ହେଇଗଲେ ଫିଟ୍ସ ମାରିବା ଦେଖିଛୁ, ତେଣୁ ଇଏ ବି ସେଇ ଏପିଲେପ୍ସି ଆସିବ।
ନିହାତି।
ଏବଂ ଇଏ ଏପିଲେପ୍ସି ପରବର୍ତ୍ତୀ ଜୀବନରେ ଗୋଟେ ଛୁଆକୁ ଯଦି ଅଛି, ତାହେଲେ ତାର ଟ୍ରିଟମେଣ୍ଟ ଚାଲୁ ରହୁଛି, ଲାଇଫ ଟାଇମ୍ ଏହାର ଟ୍ରିଟମେଣ୍ଟ ଚାଲିବ କି ବା ତାର ବିହେଭିୟରାଲ ବା ଅନ୍ୟ କ'ଣ ସାଇଡ୍ ଇଫେକ୍ଟ ରହେ ଏ epilepsy?
ନିହାତି। ଯେଉଁଟା ଆମେ କହୁଛନ୍ତି ଆପଣ ଫେବ୍ରାଇଲ୍ ସିଜର, ଯେଉଁଟା କୁହାଯାଏ ଆମର ପିଲାମାନଙ୍କର 5-6 ମାସରୁ 6 ବର୍ଷ ଭିତରେ ହେଇପାରେ। କେବଳ ଜ୍ୱର ହେଲେ ହିଁ ଫିଟ୍ସ ହୁଏ ଆଉ ଏଇଟା ହିଁ 6 ବର୍ଷ ପରେ ଆଉ ହୁଏ ନାହିଁ। ତେଣୁ it is a treatable condition. ତେଣୁ ଆମର ଜ୍ୱର ସମୟରେ ହିଁ ତାଙ୍କୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବା, ଯେମିତି ଜ୍ୱର କମିଯିବ ଏବଂ କିଛିଟା ମେଡ଼ିସିନ ଅଛି, ଦେଲେ ସାଙ୍ଗେ ସଡନଲି ଫିଟ୍ସଟା ବନ୍ଦ ହେଇଯିବ। ଏଇଟା ଆଉ ଫ୍ୟୁଚରରେ ଆଉ ଫିଟ୍ସ ହେବାର ଚାନ୍ସ ଭେରି ଭେରି ଲେସ୍, ମାନେ less than 1% case of febrile seizure having generalized epilepsy. ଆଉ କେତେଟା ଅଛି, ଆପଣ ଯେଉଁ କହିଲେ ଫିଟ୍ସ ହେଲେ କ'ଣ ଲାଇଫ୍ ଟାଇମ୍ ମେଡ଼ିସିନ ନେବାକୁ ପଡ଼ିବ, ଏଇଟା ନା। ଆମର ଦେଖାଯାଇଛି out of this 70% of the total epilepsy patients, ଯେଉଁମାନେ 2ରୁ 5 ବର୍ଷ ମେଡ଼ିସିନ ଖାଇଲା ପରେ ଫିଟ୍ସ କମ୍ପ୍ଲିଟଲି ବନ୍ଦ ହୋଇଯାଏ। ରେଷ୍ଟ ଅଫ୍ the 30% କେସେସ୍ରେ may be long term medicine use କରିପାରେ କିମ୍ବା ତାର ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ତେଣୁ 70% ଲୋକମାନଙ୍କର 5 ବର୍ଷ ଯଦି ମେଡ଼ିସିନ, 2ରୁ 5 ବର୍ଷ ଭିତରେ ମେଡ଼ିସିନ ଖାଇଲେ ପ୍ରାୟ ଏପିଲେପ୍ସି ପ୍ରାୟ ବନ୍ଦ ହେଇଯାଏ। ଏ କୁହାଯାଏ, ହଁ।
ଏଟା କ୍ୟୁରେବଲ?
It is a curable and treatable disease.
ନିଶ୍ଚିତ ଟ୍ରିଟେବଲ ତ ହେବ, କ୍ୟୁରେବଲ ଏଟା ଗୋଟେ ବହୁତ ବଡ଼ ଜିନିଷ। ଆମର ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ନୀଳକଣ୍ଠ ବାବୁ ଭୁବନେଶ୍ୱରରୁ କଲ୍ କରୁଛନ୍ତି। ନୀଳକଣ୍ଠ ବାବୁ, ପ୍ରଶ୍ନ କରନ୍ତୁ ଆପଣ।
ସାର୍ଙ୍କୁ ନମସ୍କାର।
ନମସ୍କାର।
ସାର୍, କ୍ୱେଶ୍ଚିନ୍ ହେଉଛି ଯେ ଆପଣଙ୍କୁ ଯଦି ରାତିରେ ଜଣଙ୍କର ନିଦ ନ ହୁଏ, he suffering from the insomnia, then ତାର ଏପିଲେପ୍ସି ହେଇପାରେ କି?
ନାଇଁ, ଆମର ହଁ, ଭଲ କୋଶ୍ଚିନ୍ଟା। ଆମର ଆକ୍ଚୁଆଲି ନିଦ ନହେଲେ ଯେ ଫିଟ୍ସ ମାରିବ ସେମିତି କିଛି ନାହିଁ। ଯଦି ଫିଟ୍ସ ଥିବ, ଯଦି ନିଦ ଅନିଦ୍ରା ହେଲେ, ତାହେଲେ ସିଜର ଫ୍ରିକ୍ୱେନ୍ସି ବଢ଼ିଯାଏ। ତେଣୁ ଆମର ଯଦି ଯେଉଁ ଜାଣୁଛନ୍ତି ଆମର ଫିଟ୍ସ ଅଛି, ତେଣୁ ଆମର ସ୍ଲିପ୍, ଡାଏଟ୍ ଆଣ୍ଡ ଏଗୁଡ଼ାକୁ ବହୁତ ମେଣ୍ଟେନ୍ କରିବାକୁ ପଡ଼େ। ତେଣୁ ସ୍ଲିପ୍
ଜୀବନ ଶୈଳୀ, ଖାଦ୍ୟ ଏଗୁଡ଼ାକ ସବୁ ପୁରା ସନ୍ତୁଳିତ କରିବା ଦରକାର।
ସନ୍ତୁଳିତ କରିବା ଦରକାର।
ଏବଂ ଏଗୁଡ଼ାକ ଆପଣ କହୁଛନ୍ତି ଯଦି ଆପଣଙ୍କର ଏପିଲେପ୍ସି ଅଛି, ତାହେଲେ ଏଗୁଡ଼ାକରେ ବି ଏଫେକ୍ଟ ପଡ଼ିବ।
ନିହାତି।
ଅନ୍ୟାନ୍ୟ ଯୋଉ ଜିନିଷ, ନିଦ, ଆଉ କ'ଣ କ'ଣ ଥିବ?
ଯୋଉଟା ଆମର କହିଲେ ଆମର ଆଲକୋହଲ ୱିଡ୍ରାଲ ହଉ, ଆଲକୋହଲ ସେବନ କରିବା, ଷ୍ଟ୍ରେସଫୁଲ ଲାଇଫ୍, ଯୋଉଟା ଆମର ଟେନସନ୍ ରହିବା, ବେଶୀ ସମୟ ରହିବା, ମେଡିସିନ ସ୍କିପ୍ କରିଯିବା, ଅନ୍ୟମନସ୍କରେ ମେଡିସିନ ସ୍କିପ୍ କରିଯିବା ଏବଂ ଯୋଉଟା ସନ୍ତୁଳିତ ଆହାର ନ ଖାଇକି ଜଙ୍କ ଫୁଡ୍ସ ଆଣ୍ଡ ଫୁଡ୍ସ ଖାଇଲେ, ଯୋଉଟାକି ବେଶୀ ଷ୍ଟ୍ରେସଫୁଲ ଆକ୍ଟିଭିଟି, ସେଗୁଡ଼ା ବହୁତ ଡୋପାମିନର୍ଜିକ୍ ନ୍ୟୁରନ୍ସ ମାନେ ଷ୍ଟିମୁଲେଟ୍ କରେ, ସେଗୁଡ଼ା ସିଜର ବି କରେଇପାରେ।
ଆଚ୍ଛା, ଇଏ ଗୋଟେ ବଢ଼ିଆ ଜିନିଷ କହିଲେ ସାର୍। ତା ସହିତ ମୁଁ ପଚାରୁଛି, ଯେମିତି ଯଦି ଏପିଲେପ୍ସି ଅଛି ଆପଣଙ୍କ, ତାର ସାଇଡ୍ ଇଫେକ୍ଟ କୁହାଯାଇପାରିବ କି ନିଦ ନ ହେବା ବା ଅଲଗା କ'ଣ ଆମ ବିହେଭିୟରାଲ ଚେଞ୍ଜେସ୍ ଆସେ? ମାନେ ସାଇକୋଲୋଜିକାଲ ବି ପଚାରୁଛି, ମନସ୍ତାତ୍ତ୍ୱିକ ଢଙ୍ଗରେ ଆମେ ବିହେଭିୟରରେ କ'ଣ ଚେଞ୍ଜେସ୍ ଆସିବ? ଏଇଟାରେ କିଛି ଚେଞ୍ଜେସ୍ ଆସେ କି? ପ୍ରଥମ ପ୍ରଶ୍ନ।
ନିହାତି।
ଏବଂ ଯଦି ଆସେ, କ'ଣ?
ପ୍ରଥମ ତ ଯଦି ଜଣେ ଲୋକଙ୍କର ଫିଟ୍ସ ମାରିଲା ବି ସିଜର ହେଲା, ସେ ଏମିତି ବି ଏତେ ପାନିକ୍ ଥାଏ ଯେ ଏଗେନ୍ ଆଟାକ୍ ହେବ କି, ଏଗେନ୍ ଆଟାକ୍ ବି, ସେଇଟା ଗୋଟେ ଡର ବି ତାଙ୍କର ଥାଏ।
ମାନେ କନଫିଡେନ୍ସ ଉପରେ ସିଧାସଳଖ ପ୍ରହାର, ଟିକେ ଭୟାଳୁ ହେଇଯିବ ମଣିଷଟା।
ସିଧା ପ୍ରଭାବ। ନିହାତି। ସେକେଣ୍ଡ ହେଲା ଡିପ୍ରେସନ୍ ଆଣ୍ଡ ଆଙ୍ଗଜାଇଟି। ଏଇଟା ଗୋଟେ ଦେଖାହେଇଛି, ଗୋଟେ ଷ୍ଟଡି କରାହେଇଥିଲା, ଯୋଉଟାକି ଆମର ରିସେଣ୍ଟଲି ଓଡ଼ିଶାରେ ବି ଷ୍ଟଡି କରାହେଇଛି। Epilepsy is associated with anxiety as well as depression along some cognitive decline also. ସେମାନଙ୍କ ମେମୋରି ଇଣ୍ଟେଲିଜେନ୍ସ ବି କମିଯାଏ। ଇଭିନ୍ କେତେଟା ମେଡ଼ିସିନ୍ସ, ଯୋଉଟା ମେଡ଼ିସିନ ଖାଇଲା ପରେ ବି ତାଙ୍କର ବ୍ରେନ୍ ଆକ୍ଟିଭିଟି ବହୁତ କମିଯାଏ ଏବଂ ସେମାନଙ୍କର ମେମୋରି ପାର୍ଟ ବି ବହୁତ ହାମ୍ପର କରେ।
ଆପଣ ଯେତେବେଳେ କହୁଛନ୍ତି ଏପିଲେପ୍ସି ହିଁ ଯୋଉଟା ହାଇପର ଆକ୍ଟିଭିଟି, ମାନେ ଯୋଉ ଆମର ଇଲେକ୍ଟ୍ରିଫିକେସନ ଯୋଉଟା ନ୍ୟାଚୁରାଲ ହୁଏ, ତାର ଅଧିକ ତାକୁ କମେଇବା ପାଇଁ ଯେତେବେଳେ କରାଯାଉଥିବ, ମେମୋରିରେ ବି ଆଫେକ୍ଟ ପକାଉଛି।
ଅଧିକ ହେଇଯାଏ। Effect ପକାଏ,
ସିଧାସଳଖ ଏଇଟା କହିପାରିବା। ବହୁତ ସୁନ୍ଦର ଭାବେ ବୁଝେଇଲେ ସାର୍। ଆସଫାକ ଖାନ ଅଛନ୍ତି ଆମର ଆଉ ଜଣେ କଲର। ଯିବା ଆସଫାକ ବାବୁଙ୍କ ପାଖକୁ, ପ୍ରଶ୍ନ କରନ୍ତୁ, କଟକରୁ କରୁଛନ୍ତି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ସାର୍, ମୋର ଆକ୍ଚୁଆଲି 2-4 ମାସ ତଳେ ଥଣ୍ଡା ଜ୍ୱର ବହୁତ ହବାରୁ ଡକ୍ଟର ଲେଖିଥିଲେ ଯୋଉ ଆଣ୍ଟିବାୟୋଟିକ ସଲ୍ଟାମାଇସିନ୍। ମୁଁ ଖାଇକି ସାର୍ ରାତିରେ, ରାତି ସାରା ଭାରି ବ୍ୟସ୍ତ ଲାଗିଲା। ସକାଳୁ ବାଥରୁମ ଗଲାବେଳେ ମୁଁ ସେନ୍ସଲେସ୍ ହେଇକି ସାର୍ ପଡ଼ିଗଲି ବାଥରୁମରେ। କିଛି ମୁଣ୍ଡ ଫୁଣ୍ଡ କିଛି ବାଜିନି, କିଛି ନାହିଁ, କିନ୍ତୁ ପଡ଼ିକି ରହିଲି। 2 ମିନିଟ୍ ପରେ, ମାନେ ଗୋଟା ଦେଢ଼ ମିନିଟ୍ ପରେ ସେନ୍ସ ଆସିଲା। ପୁଣି ଉଠିଲା ପରେ ଆଉ ଥରେ ହେଲା। ତା ପରଠୁ ଜଣା ପଡ଼ିଲା କି ନାଇଁ ଏଥିରେ। ସାର୍, ଏଇଟା କ'ଣ ମତେ ଆଗକୁ କିଛି ପ୍ରୋବ୍ଲେମ ଏମିତିଆ ମୋ ପାଇଁ ହବ କି?
ନାଇଁ, ଯଦି ଆପଣ ମେଡ଼ିସିନ ଖାଇକି, ଶୁଣ, ଏଇଟା ଫିଟ୍ସ ଭଳିଆ ଟିପିକାଲ ଲକ୍ଷଣ ଲାଗୁନାହିଁ। ଫିଟ୍ସ ଯେମିତି କି ହାତ ମୁଠା ମୁଠା କରି ପଡ଼ିଯିବା, ପାଟିରୁ ଫେଣ ବାହାରିବା ଏବଂ ଲୁଗାପଟାରେ ପରିସ୍ରା ହେଇଯିବା ଏବଂ ଜିଭ କାମୁଡ଼ି ପକାଇବା, ପୋଷ୍ଟ ଇକ୍ଟାଲ କନଫ୍ୟୁଜନ, ବାଉଳ ଚାଉଳ ହେବା, ଏଇସବୁ ଲକ୍ଷଣ ଦେଖାଯାଏ। ଆପଣ ଯେଉଁ ସିମ୍ପଟମ୍ କହିଲେ, ସେଗୁଡ଼ା ଜ୍ୱର ହେଲା ପରେ ବି ହେଇପାରେ, ୱିକନେସ୍ ପାଇଁ ହେଇପାରେ କିମ୍ବା ଏବଂ ଆଣ୍ଟିବାୟୋଟିକ୍ ଖାଇଲା ପରେ ବି ମୁଣ୍ଡ ବୁଲେଇକି ବି ପଡ଼ିଯାଇପାରନ୍ତି। କିନ୍ତୁ ଏଇଟା ଫିଟ୍ସ ଭଳିଆ ଲକ୍ଷଣ ଜଣାପଡ଼ୁନାହିଁ। ତଥାପି ବି ଆପଣ କିଛିଟା ପରୀକ୍ଷା କରିଦେଲେ ହିଁ ତାର ଜଣାପଡ଼ିବ ୱେଦର ଫିଟ୍ସ ଅଛି କି ନାହିଁ। ଯେଉଁଟା ଆମର କୁହାଯାଏ ଇଇଜି ଗୋଟେ କୁହାଯାଏ, ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ କରାଯାଏ, ଜଣାପଡ଼େ ଯେ ୱେଦର ଯଦି କିଛି ଆବନର୍ମାଲ ଡିସଚାର୍ଜେସ୍ ଆସୁଛି ବ୍ରେନ୍ରୁ, ତାହେଲେ ଫିଟ୍ସ ହେବାର ଲକ୍ଷଣ ଥାଏ। ତଥାପି ଯେହେତୁ ପ୍ରଥମ ଥର ହେଇଛି, ତେଣୁ ୟୁଜୁଆଲି ଆମେ କୁହାଯାଏ ପ୍ରଥମ ଥର ୱିଦାଉଟ୍ ଏନି କଜ୍ ଥିଲେ ଆମେ ଟ୍ରିଟମେଣ୍ଟ କରାଯାଏନି। We have to wait for another attack. ଯଦି ଏଗେନ୍ ହେଲା ମାନେ ଆମେ କଣ୍ଟିନ୍ୟୁ ମେଡ଼ିସିନ ଖାଇବାକୁ ପଡ଼ିବ।
ନା, ଏଇ ପ୍ରଶ୍ନ ସହିତ ମୋତେ ଆଉ ଗୋଟେ ପ୍ରଶ୍ନ ବି ସାର୍ ଆସୁଛି ମନକୁ। ଯେତେବେଳେ ଆମେ ଆପଣ କହୁଛନ୍ତି କିଛିଟା ଏପିଲେପ୍ସିରେ ପ୍ରିକସନାରୀ ମେଜର କିଛି ନିଆଯାଇ ପାରିବ ନାହିଁ, କାରଣ ଜଣା ପଡ଼େନି କେତେବେଳେ ହେବ, ତାହେଲେ ତାଙ୍କର ଲାଇଫ ତ ବା ତାଙ୍କ ଜୀବନଟା ବଞ୍ଚିବା ସ୍ୱାଭାବିକ ହେଇପାରିବନି। କ'ଣ କ'ଣ ଆମେ ତାଙ୍କ ଏମିତି ରୋଗୀ ଯାହା ପାଖରେ ଅଛନ୍ତି, ସେମାନଙ୍କର ପରିବାର ଲୋକ କେତେ ସାବଧାନତା ଆପଣେଇ ପାରିବେ ଏବଂ କେମିତି କରିପାରିବେ? ତାଙ୍କୁ ଏକୁଟିଆ ଛାଡ଼ିବେନି କି ଆଉ କ'ଣ କ'ଣ ରହିଛି?
ନିହାତି, ଆମର ଯେଉଁ କୁହାଯାଏ preventive is better than cure. ଆମେ ଯଦି ଜାଣିଲେ ପେସେଣ୍ଟର ସିଜର ଅଛି ବା ଏପିଲେପ୍ସି, ଯେଉଁଟା ଆମର କୁହାଯାଏ ଏପିଲେପ୍ସି ଅଛି, ତାଙ୍କୁ କେତେଟା ଜିନିଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ ହେଲା ହାଇଟ୍, ବେଶୀ ହାଇଟ୍କୁ ଯିବା, ନିଆଁ ପାଖରେ କାମ କରିବା, ପୋଖରୀକୁ ଯିବା, ହାଇ ରିସ୍କ ଆକ୍ଟିଭିଟି ଲାଇକ୍ ଗାଡ଼ି ଚଲେଇବା ହଉ, ଟ୍ରେନ୍ ଡ୍ରାଇଭିଂ ହଉ କି ଏରୋପ୍ଲେନ୍ ଡ୍ରାଇଭିଂ ଯାହା ବି ହଉ, ଏଗୁଡ଼ାକୁ ହାଇ ରିସ୍କ ଆକ୍ଟିଭିଟି ଆମକୁ ପ୍ରିଭେଣ୍ଟ ବାରଣ କରିବାକୁ ପଡ଼ିବ। ତେଣୁ ଜୀବନଶୈଳୀରେ ସେଇ ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ। ସଦାବେଳେ ପାଖରେ ଫିଟ୍ସ ମେଡ଼ିସିନ ରଖିବାକୁ ବା ଏପିଲେପ୍ସି ମେଡ଼ିସିନ ରଖିବାକୁ ପଡ଼ିବ, କାରଣ ହଠାତ୍ ସ୍କିପ୍ କରିଗଲେ ବି ଫିଟ୍ସ ହେବାର ଚାନ୍ସ ବି ବଢ଼ିଥାଏ।
କାରଣ ଯେତେବେଳେ ନିଜେ ମଣିଷଟି ଜାଣିପାରୁନି ଯେ ସେଠି ଆଖପାଖରେ ତାର ଜାଣିବାର ଲୋକ ବି ଜଣେ କି ରହିବା ଦରକାର ଏବଂ ମେଡିସିନ ସହିତ, ସୋ that ଏଇଟାକୁ ଜଣାଯାଇ ପାରିବ।
ରହିବା ଦରକାର, ନିହାତି।
ଆମ ସହିତ ଆଉ ଜଣେ ବି କଲର ଅଛନ୍ତି, ସିନିୟର ସିଟିଜେନ ଜଣେ ଅଛନ୍ତି, ସୂର୍ଯ୍ୟରଞ୍ଜନ ମହାନ୍ତି ଭୁବନେଶ୍ୱରରୁ। ସାର୍ କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର diabetes last 10 years, more than 10 years. ମୋର BP ଅଛି 140, 45 ଏମିତି ମେଡିସିନ ଖାଇଲା ପରେ। ଆଉ ଖାଲି ପେଟଟା 120, 110 ଏମିତି ରହିଛି। ମେଡିସିନ ନଉଛି, ଡକ୍ଟର ଅଭୟ ସାହୁଙ୍କ ପାଇଁ ମୁଁ ଟ୍ରିଟମେଣ୍ଟ ହଉଛି। ତ ମୋର ଏଇ ମାସେ ଖଣ୍ଡେ ହବ କି ଦେଢ଼ ମାସ ହବ, ମୋର ଅଣ୍ଟା ଦି ସାଇଡ ଯୋଉଠି ବେରିଂ ଭଳିଆ ଅଛି ମୁଭମେଣ୍ଟ, ସେଟା ଦରଜ ହେଲା। ଦରଜ ହେଲା ମାନେ ଇଭିନ୍ ମୁଁ କମୋଡରେ ବସିବା ମତେ କଷ୍ଟ ହେଲା। ତ ସେ ବିଷୟରେ ମୁଁ ଡକ୍ଟର ସାହୁଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ସେଠି କହିଲେ ଏଇଟା ନ୍ୟୁରୋ ପ୍ରୋବ୍ଲେମ ଭଳିଆ ମତେ ଲାଗୁଛି। କିନ୍ତୁ ମୁଁ ଆପଣଙ୍କର ସେ ମୁଭ୍ ସେ ସ୍ପ୍ରେ କଲା ପରେ ସେଟା ଟିକେ ରିଲାକ୍ସ ହେଇଗଲା, 2 ଦିନ ପରେ କମିଗଲା। ଏବେ ଟିକେ ଟିକେ ଦରଜ ଅଛି। ତ କଣ ସେଟା ନ୍ୟୁରୋର କିଛି ପ୍ରୋବ୍ଲେମ ହବ କି?
ନା, ଏଇଟା ତ ହଁ ଅଲଗା ଟପିକ୍, କିନ୍ତୁ ଠିକ୍ ଏଇଟା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହିଁ ଲାଗୁଛି, ଯେଉଁଟା କୁହାଯାଏ ଲୁମ୍ବର ସ୍ପଣ୍ଡିଲୋସିସ୍ ବା ଲୁମ୍ବର ସ୍ପଣ୍ଡିଲାଇଟିସ୍। ତେଣୁ ସେଇଟା ବହୁତ ଜଣଙ୍କର ୱାର୍କ ଆକ୍ଟିଭିଟି ପାଇଁ ହେଇପାରେ, କିମ୍ବା ନହେଲେ କିଛି ଇଞ୍ଜୁରି ପାଇଁ ହେଇପାରେ, କିମ୍ବା ନହେଲେ ୱେଟ୍ ଲିଫ୍ଟିଂ, ଫରୱାର୍ଡ ବେଣ୍ଡିଂ ଏଇଥିପାଇଁ ହେଇପାରେ। ତେଣୁ ତାର ଚିକିତ୍ସା ଅଲଗା ନ୍ୟୁରୋଲୋଜିଷ୍ଟ ହିଁ ଦେଖିବାକୁ ପଡ଼ିବ।
ଆଚ୍ଛା, ଡକ୍ଟରଙ୍କ ପାଖକୁ ଆପଣ ଯିବେ ଆଉ ଥରେ, ଯେଉଁ କନସଲ୍ଟ କରୁଛନ୍ତି ତାଙ୍କ ସହିତ ଟିକେ ଅଲଗା ଭଲ ଭାବରେ ଦେଖେଇଦେବେ। ଅନେକ କଲର ତ ଆମ ସହିତ ଯୋଡ଼ି ହେବେ ଏବଂ ଆମେ ଆହୁରି ଜାଣିବା ଏପିଲେପ୍ସି ସମ୍ପର୍କରେ। ଅନେକ ଭ୍ରାନ୍ତ ଧାରଣା କଥା କହୁଥିଲେ, କିଛି ଷ୍ଟିଗ୍ମାସ୍ ମଧ୍ୟ ଯୋଡ଼ି ହେଇକି ଥାଏ ଗାଁରେ, ଯେଉଁମାନେ ଟିକେ ସାଧାରଣତଃ ଜାଣିନଥାନ୍ତି, ବୁଝିନାହାନ୍ତି ଏ ସମ୍ପର୍କରେ ଏବଂ ତାଙ୍କୁ ବହୁତ ଜଣ ଏଇଭଳି ଭାବରେ କିଛି କଥା ମଧ୍ୟ କହିଥାନ୍ତି, ଯେଉଁଥିରେ କିଛି ମେଡ଼ିକାଲି ପ୍ରୁଭ୍ ନାହିଁ ବା ପ୍ରମାଣିତ ନୁହେଁ ମେଡ଼ିକାଲ ସାଇନ୍ସ ଦ୍ୱାରା। ସାର୍, ଆଗକୁ ଯିବା ତ, କିନ୍ତୁ ଜଣେ କଲର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ନେଇଯିବା ପ୍ରଶ୍ନ କ'ଣ, ତାପରେ ପୁଣି ଆଲୋଚନାକୁ ଆଗକୁ ବଢ଼େଇବା। ବିକ୍ରମ ଭୁବନେଶ୍ୱରରୁ ଅଛନ୍ତି। ବିକ୍ରମ ବାବୁ, ପ୍ରଶ୍ନ କରନ୍ତୁ।
ପ୍ରକୃତିରେ ଆମେ ତ ଯାହାକୁ ପାଇଛୁ ଆଜି, ସେ ୟଙ୍ଗ ଆଇକନ୍ ମେଡିସିନ ନ୍ୟୁରୋର ଗୋଟେ ସାର୍, ଗୋଟେ ଛୋଟିଆ ପ୍ରଶ୍ନ, ଆମେ ସମସ୍ତେ ଜାଣି, କିନ୍ତୁ ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି ଚାଇଲ୍ଡ ନ୍ୟୁରୋ, ଯୋଉଟା ଛୋଟ ପିଲାମାନଙ୍କୁ ଯୋଉ ନ୍ୟୁରୋ ପ୍ରୋବ୍ଲେମ। କାହିଁକିନା ଆପଣ ଦେଖନ୍ତୁ, ପିଲାମାନଙ୍କ ଲେବୁଲରେ ବର୍ତ୍ତମାନ ଯେତିକି ଷ୍ଟ୍ରେସ୍ ଦିଆହଉଛି ତାକୁ ପାଠ ପଢିବା ପାଇଁକି, ଯେତିକି ଦିଆହଉଛି ତାକୁ, ଯେତିକି ତାଙ୍କର ମାନେ ଷ୍ଟ୍ରେସ୍ ରହୁଛି, ଆମେ ଡାଇବେଟିକ୍ ଦେଖୁଛେ ପିଲାମାନଙ୍କ ଭିତରେ, ନ୍ୟୁରୋ ପ୍ରୋବ୍ଲେମ ଦେଖୁଛେ। ଏକୁ ସଲ୍ଭ କରିବା ପାଇଁ କି ପ୍ୟାରେଣ୍ଟ ମାନଙ୍କୁ ଆପଣ କଣ ଦେବେ ଆଡଭାଇସ୍, ୟା ବିଷୟରେ ଟିକେ କହିବେ।
ହଁ, ଭଲ କୋଶ୍ଚିନ୍ଟା। ଆକ୍ଚୁଆଲି ଆମର ଲାଇଫଷ୍ଟାଇଲ୍ ଆଜିକାଲି ମୁଁ ଯାହା ଦେଖିଲିଣି, ଏବେ ବହୁତ ଚେଞ୍ଜ ହେଇଗଲାଣି। ଲୋକ ନର୍ମାଲ ସିମ୍ପଲ୍ ଲାଇଫଷ୍ଟାଇଲ୍ ବହୁତ କମ୍ପ୍ଲିକେଟେଡ୍ ଲାଇଫଷ୍ଟାଇଲ୍ ହିଁ ବଞ୍ଚୁଛନ୍ତି। ଆଉ ଷ୍ଟ୍ରେସ୍ ଯେଉଁଟା ଦେଖିଲେ ଆମେ ଦେଖିବେ, ଏଠିକି ଛୋଟ ଛୋଟ ପିଲା, ତାଙ୍କୁ ଏତେ ବ୍ୟାଗ୍ରେ, ଏତେ ସ୍କୁଲରେ ଏତେ ମାନେ କୋର୍ସ ଦିଆହେଉଛି, ସେ ପିଲା ବି ବହୁତ ଷ୍ଟ୍ରେସ୍ ହେଇଯାଉଛନ୍ତି। ଆଣ୍ଡ ସେମାନଙ୍କ ବେଶୀ ଦେଖାଯାଉଛି ବିହେଭିୟରାଲ ପ୍ରୋବ୍ଲେମ୍ ବହୁତ ବହୁତ ରହୁଛି, ଯେଉଁଟାକି ବ୍ୟବହାର ପରିବର୍ତ୍ତନ ରହୁଛି, ଚିଡ଼ଚିଡ଼ାପଣ ହେଉଛନ୍ତି, ପାଠ ପଢ଼ିବାରେ ଆଗ୍ରହ ଥିଲେ ବି, ଏବଂ ତାଙ୍କୁ ବେଶୀ ମେଣ୍ଟାଲ ପ୍ରେସର ପଡ଼ୁଛି, ଆଉ ବହୁତ ଭଲ ପଢ଼, ଭଲ ମାର୍କ ରଖ। ଏଗୁଡ଼ା ଯେଉଁଟାକି ପିଲାଙ୍କର ବହୁତ ଫ୍ୟୁଚରରେ ବହୁତ ଷ୍ଟ୍ରେସ୍ ଦେଉଛି and they are not socially, ସେମାନେ ଠିକ୍ ହେଇପାରୁନାହାନ୍ତି। ଖାଲି ଓନ୍ଲି କମ୍ପିଟେଟିଭ୍ ସ୍ପିରିଟ୍ ରହୁଛି, ଅଦରୱାଇଜ୍ ସୋସିଆଲି କେମିତି ଚଳିବା, କେମିତି ଚାଲିଚଳନ କରିବା, ସେଇଟା ବି ରହୁନାହିଁ। ଆଉ ଏଇଟା ଫିଟ୍ସ ଉପରେ ଲକ୍ଷଣ ତ ଡାଇରେକ୍ଟ ନାହିଁ, ବଟ୍ ଯଦି ବି ପିଲାଙ୍କର ଫିଟ୍ସ ବା ଯଦି ବି ଏପିଲେପ୍ସି ଥାଏ, ତାହେଲେ ଷ୍ଟ୍ରେସ୍ ରହିଲେ ବେଶୀ ସିଜର ହେବାର ଚାନ୍ସ ଅଧିକ ଥାଏ। ତେଣୁ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି ପିଲା ପଢ଼ାପଢ଼ି କରୁଛି, ଅନନେସେସାରିଲି ପ୍ରେସର ବି ଷ୍ଟ୍ରେସ୍ ନ ଦେଇ ଯେତିକି ପଢ଼ୁଛି ତାକୁ ସୋସିଆଲି ଯେମିତି ସବୁ ପିଲାଟା ଗୋଟେ ସୋସିଆଲ ବି ଭଲ ହେଇପାରିବ, ପାଠପଢ଼ାରେ ବି ଭଲ ହେଇପାରିବ ଏବଂ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେଇକି ବାହାରିପାରିବ।
ବିଲକୁଲ, ଇଏ ବଢ଼ିଆ କଥା କହିଲେ। ଏବଂ ଆଜି ଯଦି 13 ଫେବୃଆରୀକୁ ଇଣ୍ଟରନ୍ୟାସନାଲ ଏପିଲେପ୍ସି ଡେ ହିସାବରେ ପାଳନ କରାଯାଏ, କିନ୍ତୁ ଯେଉଁ ସଚେତନତା ମାସ କୁହାଯାଏ, ସିଏ ନଭେମ୍ବରରେ ଆମ ଦେଶରେ ପାଳନ କରାଯାଏ। ଏ ସମ୍ପର୍କରେ ତ ଆମେ କଥା ହେବା, କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋ ହିସାବରେ ଏ ପ୍ରଶ୍ନ ମୁଁ ବର୍ତ୍ତମାନ କରିବାକୁ ଯାଉଛି ଡକ୍ଟର ସାହୁ, ଯେ ଯେତେବେଳେ ଆମେ ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି, ଯେଉଁମାନେ ଜାଣିଛନ୍ତି, ଗୁରୁତ୍ୱ ବୁଝନ୍ତି ବିଭିନ୍ନ ରୋଗର, ସେମାନେ ତ ଡକ୍ଟରଙ୍କ ପାଖକୁ ସିଧା ଆସନ୍ତି। ଯେଉଁ ଗାଁ ଗହଳିରେ ଯେଉଁମାନେ ଟିକେ ଆମର ଅଧା ପାଠ ପଢ଼ୁଆ କିମ୍ବା ବିଲକୁଲ ପାଠ ପଢ଼ି ନାହାନ୍ତି, ଇଏ ରୋଗ ତ ସମସ୍ତଙ୍କୁ ହେଉଥିବ, ଚିକିତ୍ସା ନାଁରେ ନିର୍ଯାତନା କରାଯାଏ, ଆମେ ଏକଥା ମଧ୍ୟ ଦେଖିଛୁ। ଏବଂ ଅପସ୍ମାର ଗୋଟେ ଏମିତି ରୋଗ, କହିଦିଅନ୍ତି, ବିଭିନ୍ନ କ୍ୱାକ ପାଖକୁ ନେଇଯାଆନ୍ତି। ତେଣୁ ଏକୁ ନେଇକି ଯେଉଁ ଷ୍ଟିଗ୍ମା ଯୋଡ଼ି ହେଇକି ରହିଛି ଅପସ୍ମାର ସହିତ, ତାକୁ ନେଇକି କ'ଣ କହିବେ ଏବଂ କ'ଣ ଆମେ ବାର୍ତ୍ତା କ'ଣ ଦେବେ ଆମର ଏଇ ପ୍ରୋଗ୍ରାମ ଜରିଆରେ?
ନିହାତି। ଆମର ଯେଉଁଟା ଫିଟ୍ସ ଯେଉଁ ପେସେଣ୍ଟ ମୋ ପାଖକୁ ଏବେ ରିସେଣ୍ଟଲି ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ଦେଉଛି। ଗୋଟେ ପେସେଣ୍ଟ ଆସିଥିଲା, ପ୍ରେଗନାଣ୍ଟ ଓମେନ୍। ସେ ଲାଷ୍ଟ 4 ଇୟର୍ସ ହେଲାଣି ତାର ଫିଟ୍ସ ହେଉଛି, ଯେଉଁଟାକି ସିଏ ତାଙ୍କର ଘର ଲୋକ ଯିଏ ବି ଟିକେ ଅପାଠୁଆ ଲୋକ ଭାବୁଛନ୍ତି ତା ଭୂତ ଲାଗିଗଲା, ପ୍ରେତ ଲାଗିଗଲା। ତାକୁ ସଦାବେଳେ ଗୁଣିଆ ପାଖକୁ ନିଅନ୍ତି, ଝାଡ଼ି ଦିଅନ୍ତି। ସେ କିଛି ଦିନ, 2-4 ଦିନ ପରେ ଭଲ ହେଇଯାଏ, ପୁଣି ଏଗେନ୍ ହୁଏ। ଭଲ ତ ହୁଏନି, ଆକ୍ଚୁଆଲି ରିକରେଣ୍ଟ ହୁଏ। ତାର ଭିତରେ ଯେଉଁ ଗ୍ୟାପ୍ ଥାଏ, ସେ ଭାବୁଛନ୍ତି ଭଲ ହେଇଯାଏ। ଏମିତି କରି କରି now she is pregnant and she first ଟ୍ରାଇମିଷ୍ଟରରେ ଆସିଛନ୍ତି ପେସେଣ୍ଟ ମୋ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ। ମୁଁ କହିଲି, ଏତେ ଦିନ କାହିଁକି ଥିଲ? ନା ସାର୍, ଗୁଣିଆ ଝାଡ଼ୁଥିଲୁ, କିନ୍ତୁ ଭଲ ହେଲା ନାହିଁ। ସୋ ଆମର ଗୋଟେ ରହୁଛି ଗୋଟେ ଯେଉଁଟାକି ଆମର ସୋସିଆଲ ଷ୍ଟିଗ୍ମା। ଆମର ଫିଟ୍ସ ଯେଉଁ ଭାବନ୍ତି ଏଇଟା it is a genetical disease, it is ଭାବନ୍ତିନି ଜେନେଟିକାଲ ଡିଜିଜ୍ ମାନେ, ହଁ, ଯେଉଁଟା ଭାବନ୍ତି ସେମାନେ ଜେନେଟିକାଲ ଡିଜିଜ୍ ମାନେ ବଂଶଗତ ରୋଗ, ଜଣେ ହେଲା ମାନେ ପିଲାମାନଙ୍କର ହେଇଯିବ, ଛୁଆଁ ରୋଗ ବୋଲି ବହୁତ ଲୋକ ଭାବନ୍ତି। ତେଣୁ ତାର ଫିଟ୍ସ ଅଛି, ତାକୁ ଛୁଇଁବାନି, ତେଣୁ ମୋତେ ଫିଟ୍ସ ହେଇଯିବ। ଏବଂ ଏଇଟା ନ୍ୟୁରୋଲୋଜିକାଲ ଡିଜିଜ୍ ନ ଭାବିକି ସେମାନେ ଭାବନ୍ତି ଯେ ଏଇଟା ଗୋଟେ ମାନସିକ ସନ୍ତୁଳନ ଟିକେ ହେଇଛି କିମ୍ବା ନହେଲେ ଏଇଟା ଭୂତ ପ୍ରେତ ଲାଗିଯାଇଛି। ତେଣୁ ସେମାନେ ତାକୁ ଝାଡ଼ିବା ପାଇଁ ନିଅନ୍ତି। ବହୁତ ଜଣଙ୍କ ଫିଟ୍ସ ସମୟରେ କ'ଣ କରନ୍ତି? ଜୋତା ଶୁଙ୍ଘେଇ ଦିଅନ୍ତି, ଗୋବର ଶୁଙ୍ଘେଇ ଦିଅନ୍ତି, ଚାପୁଡ଼ା ମାରନ୍ତି, ଦାନ୍ତ ପାଟି ଯେହେତୁ ପଡ଼ିଯାଏ ତା ଭିତରେ ଆପଣ ଚାମଚ ଦେଇ ଦିଅନ୍ତି, ତା ଦ୍ୱାରା ବହୁତ ଇଞ୍ଜୁରି ହେଇଯାଏ। ମୁଁ ଦେଖିଛି ପେସେଣ୍ଟ ବି ଆସନ୍ତି, କ'ଣ ନା ହାତ ବହୁତ ଜଣଙ୍କର ଆଙ୍ଗୁଠି ପୁରେଇ ଦିଅନ୍ତି, ବହୁତ ଆଙ୍ଗୁଠି ବି କାମୁଡ଼ିକି ବି ଲୋକଙ୍କର ଇଞ୍ଜୁରି ବି ହେଇଯାଇଛି। ଚାବି ଦେଇଦେବା, ଚାବି ଶୁଙ୍ଘେଇ ଦେବା, ପାଦକୁ ଚାପିକି ରଖିବା। ତେଣୁ ଏଇସବୁ ଜିନିଷ ଆଭଏଡ଼ କରିବାକୁ ପଡ଼ିବ, କାରଣ ଅଲରେଡ଼ି ଫିଟ୍ସ ପେସେଣ୍ଟ ସେଇ ସମୟରେ କିଛି ଜାଣିପାରେନି। ସେଇ ସମୟରେ ଆମେ ଯଦି ତାକୁ ଅଧିକ ଆଘାତ ଦେବା, ତେଣୁ ରୋଗ ତ ଯାହା ହେବ ହେବ, ତା ସହିତ ରୋଗର ଆହୁରି ଆଘାତ ବେଶୀ ହେଇଯିବ।
ଆଘାତ ବି ପାଇବ। ଏଇ ସମୟରେ କ'ଣ କରିବା ଉଚିତ ସାର୍? ଯେମିତି ଚେତା ହରାଇ ପଡ଼ିଗଲା ବେଳକୁ ଦାନ୍ତ ପଡ଼ିଯିବ କହିକି ଡରିକି କରିଦିଅନ୍ତି।
ବାସ୍, ବାସ୍। ତେଣୁ ସେଇ ଫିଟ୍ ସମୟରେ ଆମର ବେଶୀ ପାନିକ୍ ନ ହେଇକି ତାକୁ ଗୋଟେ ସାଇଡ୍ କରି ରଖିଦେବା, କାହିଁକିନା ଆମେ ଚିତ୍ ହେଇକି ଶୋଇଲା ମାନେ ଯାହା ବି ଲାଳ ଥିବ ସେଇଟା ଆସ୍ପିରେସନ୍ ହେଇକି ଆସ୍ପିରେସନ୍ ନିମୋନିଆ ହେବାର ଚାନ୍ସ ଥାଏ। ସେକେଣ୍ଡ ହେଲା ଟଙ୍ଗ ବାଇଟ୍, ଜିଭ କାମୁଡ଼ି ବହୁତ ଜଣ ରକ୍ତ ବାହାରେ, ତ ଲୋକ ଡରି ଯାଆନ୍ତି, କହନ୍ତି ନା ଜିଭ କାମୁଡ଼ିଲା, ତେଣୁ ଗୋଟେ ଚାମଚ ପୁରେଇ ଦେବ। ସେଥିରେ କ'ଣ କି ଚାମଚ ବି ଲୋକ କାମୁଡ଼ି ଦିଅନ୍ତି, ଦାନ୍ତ ବହୁତ ଜଣଙ୍କ ଦାନ୍ତ ବି ଇଞ୍ଜୁରି ହେଇଯାଏ। ତେଣୁ ସେଇଟା ଆଭଏଡ଼ କରିବାକୁ ପଡ଼ିବ। ତାଙ୍କୁ ଗୋଟେ ସାଇଡ୍ ଶୁଆଇଦେବା, ଯଦି ଟାଇଟ୍ କଲାର ବି ଟାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ତାକୁ ଟିକେ ଢିଲା କରାଇଦେବା, ସେ 5 ମିନିଟ୍ ପରେ ଫିଟ୍ସ ଅଟୋମେଟିକାଲି କମିଯିବ। ତେଣୁ ସେତିକି ଜିନିଷ ଧୈର୍ଯ୍ୟ ଧରିବା, ଅଯଥା ପାଣି ପାଟିରେ କିଛି ଗୋବର ପାଣି ଯାହା ବି କିଛି ଦେବା ନାହିଁ, କାରଣ ସେଇଟା ଦେଲେ ହିଁ ବେଶୀ ଆସ୍ପିରେସନ୍ ହେବାର ଚାନ୍ସ ଥାଏ। ଏବଂ ତାଙ୍କୁ ଗୋଟେ ସାଇଡ୍ ରଖିବା, ଯେମିତି ଇଞ୍ଜୁରି ମୁଣ୍ଡକୁ ମାଡ଼ ହେବନି, ତକିଆ ପତଳ ତଳେ ଦେଇଦେବା। ଏଇସବୁ ଜିନିଷ କଲେ ହିଁ ଆମକୁ ଟିକେ ପ୍ରିଭେଣ୍ଟ କରିପାରିବା ଫର୍ଦର ଇଞ୍ଜୁରି ଡ୍ୟୁରିଂ ସିଜରଟା।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଆମ ସହିତ ଦୁଇ ଜଣ କଲର ତ ଯୋଡ଼ି ହେଇଗଲେଣି। ସୁବୋଧ ନିମାପଡ଼ାରୁ ପ୍ରଥମେ ଆପଣଙ୍କ କଲ୍ ନେଇଯିବୁ। ସୁବୋଧ ବାବୁ, ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ ନମସ୍କାର ସାର୍।
ନମସ୍କାର।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ଝିଅଟି ଆମର ଯେତେବେଳେ ଜନ୍ମ ହେଲା, ଜନ୍ମ ସମୟରେ ତାକୁ ଟିକେ ନାକୁ ତାର ଟାଣି ଦେଇଥିଲେ, ତାକୁ ଭ୍ୟାକ୍ୟୁମ ଦେହରେ ଟାଣିକି ତାକୁ ନର୍ମାଲ ଡେଲିଭରି କରାଇଥିଲେ ଏବଂ ଭ୍ୟାକ୍ୟୁମରେ ଟାଣିଥିଲେ। ଝିଅଟି ଆଉ କାନ୍ଦି ନଥିଲା।
ତାପରେ କଟକରେ ବହୁତ ସମୟ ପରେ 24 ଘଣ୍ଟା ଖଣ୍ଡେ ରହିଲା ପରେ ସେ କଟକରେ କାନ୍ଦିଲା। ତାପରେ 3 ମାସ ପରେ ତାର ଫିଟ୍ସଟା ବାହାରିଲା। ଆଉ ସେଇ କାଳରୁ ସାର୍ ସେ କଣ୍ଟିନ୍ୟୁ କରୁଛି, ଟେଗ୍ରିଟଲ ସିରପ କଣ୍ଟିନ୍ୟୁ କରୁଛି। ତ ସାର୍ ତାର କୌଣସି ରିକଭରି ହଉନି, ସାର୍ ରୋଗଟା ରିକଭରି ହଉନି। ସେଇ ଗୋଟାକ ମାରିବାଟା ସାର୍, କୌଣସି ଗୋଟେ ସାଉଣ୍ଡ ଯଦି ଫାଷ୍ଟ ପ୍ରଥମେ ଯଦି ଗୋଟେ ଶୁଣି ଦଉଛି ଯେକୌଣସି ସାଉଣ୍ଡ, ସେ ଚମକା ଆରମ୍ଭ ହେଇଯାଉ, ମାନେ ଚମକୁଛି, ମାନେ ସେ ସମୟରେ ଆଉ କିଛି ତାର ସେନ୍ସ ରହୁନି। ତାକୁ ଆମେ ସାଇଡ କରିଦଉଛୁ, ଖାଲି କର ଲେଉଟେଇ ଦଉଛୁ। ତାକୁ ଆସି 14 ବର୍ଷ ହେଲାଣି ଆସି।
ଆଚ୍ଛା,
ସେ ଆଉ ଚାଲିବା ନାହିଁ, ତାର ତ କିଛି ମାନେ ଫିଜିକାଲି କିଛି ଇମ୍ପ୍ରୁଭ ନାହିଁ।
ନାଇଁ, ଏଇଟା
ଯାହା ମେଣ୍ଟାଲି ବି ସାର୍ ଟିକେ ଜାଣିପାରୁଛି, ମେଣ୍ଟାଲି ଯାହା ସେତିକି ବି ଏଇଟା ଯୋଉ ମାରୁଛି ଏଇଟା ବ୍ୟାକ୍ କରିଦଉଛି। ଏ ରୋଗଟା କେମିତି ଭଲ ହବା ପାଇଁ ଟିକେ।
ହଁ, ଯୋଉଟା ଆମର କହିଲି, ପ୍ରଥମରୁ କହିଥିଲି, ଆମର ଯୋଉଟା ଇନଫାନ୍ସି ସମୟରେ ଯୋଉଟା ହୁଏ, ଯୋଉଟା ପେରିନାଟାଲ ଇଞ୍ଜୁରି ବା ହାଇପୋକ୍ସିକ୍ ବ୍ରେନ୍ ଇଞ୍ଜୁରି, ଯେଉଁ ସମୟରେ ପିଲା ସଡନଲି କାନ୍ଦି ନଥାନ୍ତି, ସେଇ ସମୟରେ ବ୍ରେନ୍କୁ ବ୍ଲଡ୍ ସପ୍ଲାଏ କମି ଯାଇଥାଏ। ତେଣୁ ସେଥିପାଇଁ ବ୍ରେନ୍ର କେତେଟା ପାର୍ଟ ବି ଆଟ୍ରୋଫି ବା ଶୁଖି ଯାଇଥାଏ। ତ ସେଇଥିରୁ ହିଁ ଫିଟ୍ସ ବାହାରେ ଏବଂ ତାଙ୍କର ଡେଭଲପମେଣ୍ଟ ବି ହୁଏନି। ଆଉ ବାରମ୍ବାର ବାରମ୍ବାର ଫିଟ୍ସ ହେବା ଦ୍ୱାରା ଯାହା ବି ମେଣ୍ଟାଲ ଡେଭଲପମେଣ୍ଟ ହେବା କଥା, ଯାହା ବି ଫିଜିକାଲ ଡେଭଲପମେଣ୍ଟ ହେବା କଥା, ସେଇଟା ବି ଡାଉନ୍ ହେଇଯାଏ। ତେଣୁ ଆମର ସେଇଟା କୁହାଯାଏ ହାଇପୋକ୍ସିକ୍ ବ୍ରେନ୍ ଇଞ୍ଜୁରି ବା HIE, ତାର ସିକ୍ୱେଲି ଯେଉଁଟା ଆମର ତାପରେ ହିଁ ଏଇଟା ହେଇଛି, ଯେଉଁଥିରେ କି ପିଲାର ବୁଦ୍ଧି, ବିଚାର, ସ୍ମରଣଶକ୍ତି ବି ନର୍ମାଲି IQ କମ୍ ଥାଏ ଏବଂ ତାଙ୍କର ବାରମ୍ବାର ବାରମ୍ବାର ଯେହେତୁ ବ୍ରେନ୍ ଗୋଟେ ପାର୍ଟର ଶୁଖି ଯାଇଥାଏ, ସେଇ ଜାଗାରୁ ହିଁ ଫିଟ୍ସ ବାହାରେ। ତେଣୁ ତାଙ୍କୁ ଭଲ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଦେଖାନ୍ତୁ, କାରଣ ଏଇ ରୋଗଟା କମ୍ପ୍ଲିଟ୍ ତ କ୍ୟୁର୍ ହେଇପାରିବ ନାହିଁ, କାରଣ ଅଲରେଡ଼ି ଯଦି ବ୍ରେନ୍ ଆଟ୍ରୋଫି ଅଛି, ସେଇଟା କ୍ୟୁର୍ ହେଇପାରିବନି। କିନ୍ତୁ ଆଟଲିଷ୍ଟ ଆମେ ପ୍ରିଭେଣ୍ଟ କରିପାରିବା ଫର୍ଦର ସିଜରକୁ, ଯେଉଁଟା ବାରମ୍ବାର ସିଜର ଆଟାକ୍ ହେଉଛି ତାକୁ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା।
ବିଲକୁଲ, 14 ବର୍ଷ ହେଲାଣି, ତେଣୁ ଟିକେ ଏବେ ଭଲରେ ରହିବା ଉଚିତ, ମାନେ ଦରକାର ବି ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଏବଂ ଆଉ ଜଣେ କଲର ଅଛନ୍ତି ମିଟୁ ଭୁବନେଶ୍ୱରରୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଚାହୁଁଥିଲି ଜାଣିବା ପାଇଁ, ହଠାତ୍ ଜଣକୁ ଛୋଟ ପିଲାଙ୍କୁ ଫିଟ୍ସ ମାରିଲା, ଆମେ କୌଣସି ଉପାୟରେ ହେଲେ ତାଙ୍କୁ କୌଣସି ଫାଷ୍ଟ ଏଡ୍ ଚିକିତ୍ସା କରିକି ଡକ୍ଟରଙ୍କ ପାଖକୁ ନେବା ପାଇଁ ଆପଣଙ୍କ ସାର୍ ଚାହୁଁଥିଲି ପ୍ରଶ୍ନଟା, କେମିତି ଆମେ ତାର ଫାଷ୍ଟ ଏଡ୍ ଚିକିତ୍ସା କରିକି ଆମେ ଯଥାଶୀଘ୍ର ମେଡିକାଲକୁ ନେଇପାରିବା?
ହଁ, ଯଦି ପିଲାମାନଙ୍କର ଫିଟ୍ସ, ମାନେ ପିଲାମାନେ ବହୁତ ସେନ୍ସିଟିଭ୍ ଇସ୍ୟୁ, ତେଣୁ ଆମର ଯଦି ପ୍ରଥମେ ତାର ଫିଟ୍ସ ମାରିଲା, ଜମା ପାନିକ୍ ହେବେ ନାହିଁ। ଦେଖିବା ଏଇଟା ୱେଦର ଏଇଟା ଫିବ୍ରାଇଲ୍ ସିଜର, ଜ୍ୱର ହେଇକି ଫିଟ୍ସ ମାରିଛି କି ନାହିଁ। ଯଦି ଜ୍ୱର ହେଇକି ଫିଟ୍ସ ମାରିଛି, ତାହେଲେ ଆମେ ଜ୍ୱର କମାଇବା ପାଇଁ ପ୍ରଥମେ ଆଗ କିଛିଟା ପାରାସିଟାମଲ୍ ହେଉ କିମ୍ବା ନହେଲେ ଯାହା ବି ଦେବା, ଜ୍ୱରଟା କମିଯିବ ଏବଂ ଓଦା କପଡ଼ା ପୋଛାପୋଛି କରିବା ଏବଂ ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। କେତେଟା ମେଡ଼ିସିନ ବା ଇଞ୍ଜେକ୍ସନ୍ ଅଛି ଯେଉଁଥିରେ ଫିଟ୍ସ କମିଯାଇପାରେ ଏବଂ ଆମ ପାଖରେ ଗୋଟେ ପ୍ରିଭେଣ୍ଟିଭଲି ରଖିବାକୁ ପଡ଼ିବ, କାରଣ ଆମେ ଦେଖିଲେ ଯଦି ଜ୍ୱର ହେଇକି ଫିଟ୍ସ ମାରୁଛି, କାରଣ ପିଲାମାନଙ୍କର ମୋଷ୍ଟ କମନ୍ ହେଲା ଫେବ୍ରାଇଲ୍ ସିଜର। ତେଣୁ କେତେଟା ମେଡ଼ିସିନ ଅଛି, ଜ୍ୱର ଆସିଲେ ଜ୍ୱର କମାଇବା ପାଇଁ ମେଡ଼ିସିନ ଦେବା ଏବଂ ସଡନଲି ଗୋଟେ ପ୍ରିଭେଣ୍ଟିଭଲି ମେଡ଼ିସିନ ଲାଇକ୍ କ୍ଲୋବାଜାମ୍ ହଉ, ତାର ଆଇଦର ନାଜାଲ ସ୍ପ୍ରେ ବି ମିଳୁଛି, କାରଣ ଓରାଲି ସେ ସମୟରେ ତ ଖାଇପାରିବେନି ଛୋଟ ଛୁଆ, ତେଣୁ ନାଜାଲ ସ୍ପ୍ରେ ମିଳୁଛି ଏବଂ ରେକ୍ଟାଲ ସ୍ପ୍ରେ ବି ବା ରେକ୍ଟାଲ ଆମର ସପୋଜିଟୋରୀ ବି ଦିଆଯାଉଛି। ସଡନଲି ଦେଲେ ମାନେ ଆମର ଫିଟ୍ସଟା ବନ୍ଦ ହେଇଯିବ ଏବଂ ତାପରେ ଯାଇକି ଆପଣ ଡାକ୍ତରଙ୍କ ପାଖକୁ ନେଇଯିବେ। ଆଉ ଯଦି ଦେଖିଲେ ଜ୍ୱର ନ ହେଇକି ଫିଟ୍ସ ମାରୁଛି, it is ତା ମାନେ ଏଇଟା ଫ୍ୟୁଚରରେ ଏପିଲେପ୍ସି ହେବାର ଚାନ୍ସ ବି ଅଛି। ତେଣୁ ତାକୁ ରେଗୁଲାର ମେଡ଼ିସିନ ଡାକ୍ତରଙ୍କୁ, ନ୍ୟୁରୋଲୋଜିଷ୍ଟ ହଉ କିମ୍ବା ନହେଲେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖେଇକି ଖାଇବାକୁ ପଡ଼ିବ।
ନା, ଏଇ ଯୋଉ ଛୋଟ ପିଲାଙ୍କର ଫିଟ୍ସ କଥା କହୁଥିଲେ, ଜ୍ୱର ହେଇକି ଫିଟ୍ସ ମାରିବା ଟିକେ ବହୁତ ଅଧିକ ଆମେ ଦେଖୁ, ବହୁତ ଅଧିକ ଟେମ୍ପରେଚର ବଢିଗଲେ। କିନ୍ତୁ ଏଇ ଯୋଉ ଛୋଟ ପିଲାଙ୍କୁ ଅନ୍ୟ ଯୋଉ କାରଣରୁ ହୁଏ, ଏଇ ଫିଟ୍ସ ଜୀବନ ତମାମ ସେମାନଙ୍କର ରହିବ ନା ଇଏ ଟିକେ ବୟସ ବଢିବା ସହିତ କମିଯାଏ?
ତାର କାରଣ ଉପରେ ଡିପେଣ୍ଡ। ଯଦି ଦେଖିଲେ ଆମେ ପିଲାମାନଙ୍କର ଫିଟ୍ସ ମାରୁଛି ଏବଂ ଜ୍ୱର ହେଇକି ଫିଟ୍ସ ମାରୁଛି, ତାର ମେନିଞ୍ଜାଇଟିସ୍ ବି ରୁଲ୍ ଆଉଟ୍ କରିବାକୁ ପଡ଼ିବ, ବ୍ରେନ୍ ଇନଫେକ୍ସନଟା। ୟୁଜୁଆଲି ବ୍ରେନ୍ ଇନଫେକ୍ସନ ହେଇକି ଯଦି ଫିଟ୍ସ ମାରେ, ତାହେଲେ ବ୍ରେନ୍ ଇନଫେକ୍ସନ କଣ୍ଟ୍ରୋଲ ହେଲା ପରେ ଫିଟ୍ସ ଅଳ୍ପ ଦିନ ମେଡ଼ିସିନ ଖିଆଯାଏ, ତାପରେ କମ୍ପ୍ଲିଟଲି ଭଲ ହେଇଯାଏ। ଯେମିତି କହିଲି, ଫେବ୍ରାଇଲ୍ ସିଜର ଆଫ୍ଟର 6 ଇୟର୍, 6 ବର୍ଷ ପରେ ପ୍ରାୟ ଆଉ ହୁଏ ନାହିଁ। ଆଉ ଯାହାର ଏଇ ଦୁଇଟା କାରଣ ନାହିଁ, ଇଡ଼ିଓପାଥିକ୍ ଜେନେରାଲ ଏପିଲେପ୍ସି, ଯାହାର କାରଣ କିଛି ନାହିଁ, idiopathic, cause is not known, ତ ତାଙ୍କୁ ଲଙ୍ଗ ଟର୍ମ ମେଡ଼ିସିନ ଖାଇବାକୁ ପଡ଼େ, ୟୁଜୁଆଲି 2 to 5 years। 5 ବର୍ଷ ପରେ ପ୍ରାୟତଃ ଫିଟ୍ସ ପ୍ରାୟ ହୁଏ ନାହିଁ 70% କେସେସରେ।
ବିଲକୁଲ, ଏବଂ ଇଏ ଗୋଟେ ବହୁତ ଆଶ୍ୱସ୍ତିକର ଖବର ଯେ 70% ପିଲାଙ୍କୁ ହୁଏନି 5 ବର୍ଷ ମେଡିସିନ ଖାଇଲା ପରେ, ଏମାନେ ପିଲା ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ। ଏବଂ ଇଏ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ କିଛି ନାହିଁ, କିଛି କିଛି ଆପଣଙ୍କର ଜୀବନଶୈଳୀ, ଖାଇବାର ଯେଉଁ ଆମର ରହିଛି, ଖାଦ୍ୟ ପଦାର୍ଥରେ ବି ଟିକେ ସନ୍ତୁଳିତ ଆହାର ନେବେ, ଏ ସବୁ ହେଲେ ନିଶ୍ଚିତ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି, ଅପ୍ରତ୍ୟକ୍ଷ ଢଙ୍ଗରେ ମଧ୍ୟ ଆମେ କୋଉଠି ନା କୋଉଠି କଣ୍ଟ୍ରୋଲ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ କୁମାର ସାହୁ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆଶା କରିବି ଆମର ଯେଉଁ ଦର୍ଶକ ଆଜି ଅନେକ ଗୁଡ଼ିଏ ସୂଚନା ପାଇସାରିଥିବେ ଏ ବାବଦରେ ଏବଂ ଆଗକୁ ଯେଉଁଭଳି ଭାବରେ ଭ୍ରାନ୍ତ ଧାରଣାରେ ନ ଯିବେ, ଏ କଥା ନେଇକି ମଧ୍ୟ ଆମେ ଅନୁରୋଧ କରିବା। ସମୟ ହେଇଯାଇଛି, ଏ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଏଇଠି ଶେଷ କରିବା। ନମସ୍କାର।